ଆମେ ପଚାରିକି ଇଏ କରିବା, କ'ଣ କହିବା। ଆଜିର ଯେଉଁ ଇଏ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଆମେ ଦେଖୁଛେ ସେ କାଠ ସବୁ ଅର ବୋଧେ, ଅର କ'ଣ କରାଯାଉଛି?
ଅର ଆଜ୍ଞା ଆମର ଲାଗି କରାହେଇକି ଦଣ୍ଡି ଚିରା ହେଉଛି। ଦଣ୍ଡି ଚିରା ହେଲା ପରେ ଆମର ବାରିସରେ ମଠା ହେଇକିରି ସେଇଟା ଆମର ଯିବ ଚର୍ଚିଙ୍ଗାଙ୍କ ଠାକୁରାଣୀଙ୍କ ପଟକୁ। ସେପଟେ ଜନ୍ତା ଆଡ଼ ଅଛି, ସେଇ ଜନ୍ତା ଆଡ଼ରେ ବାଡ଼ିଆ ହେଇକିରି ଆସିଲେ ତାପରେ ଆମେ ପଇ ତା ଉପରେ ରଖିବୁ। ପଇ ରଖିକିରି ସୂତା ମରା ହେଲେ ପଇ ବିନ୍ଧା ହେବ।
ସୂତାମର ଯେତେବେଳେ କହୁଛନ୍ତି ଜନ୍ତାଗଡ଼କୁ ଯିବ ସିଙ୍ଗଡ଼ା ବାଡ଼ିଆ ପାଇଁ, ନିଶ୍ଚିତ ଇଏ ଯେଉଁ ବଳଭଦ୍ରଙ୍କ ରଥରେ ପ୍ରଥମେ ତ ଦେଖୁଛନ୍ତି ନାହାକ ଚକା ପାଇଁ ସମସ୍ତେ ପ୍ରସ୍ତୁତ ତତ୍ପରତା ମନ ଭିତରେ ରହିଛି। ଏ ନାହାକ ଚକାର ଜଗନ୍ନାଥଙ୍କର 2 4 ନାହାକ, ଆଙ୍କର ବି 4 ନାହାକ, ସୁଭଦ୍ରାଙ୍କର ବି 4 ନାହାକ, କିନ୍ତୁ ଦୁଇଟି ନାହାକା ଚକାକୁ ପ୍ରସ୍ତୁତ କରିବେ ବର୍ତ୍ତମାନ ଡେରା ପାଇଁ।
ବଳଭଦ୍ରଙ୍କର ଆଜ୍ଞା ଦୁଇଟି ଚକ ନାଗ ଆଉ ଗୋଟିଏ ଅଖ। ସୁଭଦ୍ରାଙ୍କର ଆଉ ଜଗନ୍ନାଥଙ୍କର ଦୁଇଟା ଚାରିଟା ଚକ ଯୋଡ଼େ ଅଖ। ଆଉ ଆମର ସେଇ ଭଉଁରୀ ପାଇଁକା ଆଉ ଦୁଇଟା ଚକ ଗୋଟେ ଅଖ, ଏଇ ଜୋରସୋରରେ କାମ ଚାଲିଛି।
ଆହୁରି ବି ଚଉପଟ କରୁଛନ୍ତି, ଚଉପଟ ପାଇଁ କ'ଣ ଗୁଜ ପାଇଁ ଚଉପଟ ଚାଲିଛି?
ଆଜ୍ଞା, ଗୁଜ କିଛିଟା ବାକି ଅଛି, ସେଗୁଡ଼ା ସବୁ ଚଉପଟ କରାହେଉଛି। ଆଉ ସେଗୁଡ଼ା ସରିଲେ ଆମର ଖମ୍ବି ଓରା ଆଉ ମଠା କାଠ ଆସିବ, ଛକାଠ ସେଗୁଡ଼ା ସବୁ ଆସିବ। ଏମିତି ତା ପର୍ଯ୍ୟାୟ ଅନୁଯାୟୀ ହଣା ହେବ ସବୁ।
ଆଚ୍ଛା, ଏଇ ଯେଉଁ ଚକାଟି ପ୍ରସ୍ତୁତ ଆପଣ କରୁଛନ୍ତି, ନାହାକା ଚକା ହଉ ଯେଉଁ ଚକା ହଉ, କାରଣ ଆମେ କହୁଛେ ତୁମ୍ବ ରହୁଛି, ଅର ରହୁଛି, ତା ଭିତରେ ପହି ରହୁଛି। ଯେମିତି ଅର ପାଇଁ ଅର କଣ୍ଟା ଅଛି, ଯେତେବେଳେ ପହି ବାଡ଼ିଆ ପହି ଲାଗିବ, ପହିରେ କିଛି କଣ୍ଟା ଆବଶ୍ୟକତା?
ପହିରେ ଆଜ୍ଞା ତାର ଅଛି କିଳା, କୁଶି କର ଅର କହୁଛନ୍ତି ତାକୁ, କିଳା ଯାହାକି ଆମେ କହୁଛୁ, ସେ କିଳାଟା ଟାଇଟ୍ କରିବ। ତାପରେ ଆମର ଦାରୁ ଗଣ୍ଠି ହେଉଛି ସେଇ ପହି ମଧ୍ୟରେ, ସେ ଛନ୍ଦା ପହି ଗୋଟେ ଛନ୍ଦା କାମ ଗୋଟେ ହେଉଛି, ସେ ଫିଟିବନି ସହଜରେ। ସେତିକି ପ୍ରେସର ପଡ଼ିଲେ ଫିଟିବ, ନହେଲେ ଫିଟିବନି।
ପହି ଦେହରେ ଆପଣ କହୁଛନ୍ତି ଛନ୍ଦା ପହି ନା କ'ଣ କରିବେ?
ଛନ୍ଦା ଗୋଟେ ଦାରୁ ଗଣ୍ଠି ସେଟା କହୁଛନ୍ତି ଆମର, ଯାହାକି କଳସା ସେଟାକୁ ଆମେ କହୁଛୁ।
ଦାରୁ ଗଣ୍ଠି,
ସେଇଟା ହେଲା ପରେ ଆଉ ସେ ପହି ଫିଟିବନି।
କିନ୍ତୁ ଅର ସହିତ କଣ୍ଟା ଦରକାର, ଅର କଣ୍ଟା। କିନ୍ତୁ ପହି ଲାଗିଲା ବେଳକୁ କିଳା ଦେବେ, ସେ କିଳାକୁ କ'ଣ କୁହନ୍ତି?
ସେଇଟା ସନ୍ଧ୍ୟା କିଳା ଆମେ କହୁଛୁ, ସନ୍ଧ୍ୟା କିଳା ଆଜ୍ଞା କହୁଛୁ।
ଗୋଟିଏ ଚକରେ ଏ ଯେଉଁ ସନ୍ଧ୍ୟା କିଳା କହୁଛନ୍ତି କେତେଟା ଲାଗିବ?
16 ଖଣ୍ଡ ଆଜ୍ଞା। ଗୋଟେ ପହିରେ ଚାରିଟା ସନ୍ଧ୍ୟା କିଳା, ଚାରିଟା ପହିରେ 16ଟା ସନ୍ଧ୍ୟା କିଳା ଲାଗୁଛି।
ସେ କିଳା ଲାଗିଲା ପରେ ବାଡ଼ିଆ ହେବ,
ସେଇଟା ଆଜ୍ଞା ଚାରିଜଣ ଭୋଇ ଦରକାର, ବିଲେଇ ବାଡ଼ିଆ କହୁଛୁ ଯାହାକି ଆମେ।
ବିଲେଇ ବାଡ଼ିଆ ଯେଉଁ।
ଆଉ ଚାରିଜଣ ଭୋଇ ଦଉଡ଼ିଆ ଦଉଡ଼ିଟା ଧରିବେ, ଆଉ ଚାରିଜଣ ଖଣ୍ଡେ ବୁଲେଇବେ ଚକଟାକୁ। ଏହିପରି ଭାବରେ ମାଡ଼ ହେବ। ଜଣେ ବସିଥିବେ ତାର ପର୍ଯ୍ୟାୟ ସବୁ ଦେଖିବା ପାଇଁ, କେତିକି ମାଡ଼ ହେବ, କେତିକି କ'ଣ ହେବ, ସେ ବାଡ଼ି ଦେଖାଉଥିବେ, ସେ ଅନୁଯାୟୀ ସବୁ କାମ ହେବ।
କିନ୍ତୁ ପ୍ରକୃତରେ ସିଏ ଗୋଟେ ଆପଣଙ୍କର ପାରମ୍ପରିକ ଶୈଳୀ, ସେ ବିଦ୍ୟା ଆପଣଙ୍କୁ ଜଣା। ପହି ଅର ଦ୍ୱାରା ପହି ଯେତେବେଳେ ସଂଯୋଗ ହୁଏ, କେବଳ ବିଲେଇ ମାଡ଼ରେ ସେ ଶକ୍ତ ହେଇକି ରହିଥାଏ।
ଆଜ୍ଞା,
ଆଉ ଗୋଟେ ଯେଉଁ କହୁଥିଲେ ଛନ୍ଦ ଗୋଟେ କ'ଣ କରିବେ?
ସେଇଟା ଦାରୁ ଗଣ୍ଠି, ସେଇଟା ଆମର କଳସା ତାକୁ କହୁଛୁ। କଳସା ପଟାରେ ସେଇଟା ଗାରି ହେଇକିରି ଉପରେ ଗୋଟେ, ଠେକ ପଟେ ଗୋଟେ, ବାକି ତା ତଳ ପଟେ ତିନି ପଟେ ଗୋଟେ ଗୋଟେ ଗଣ୍ଠି ହେବ। ସେଇଟା ଜମା ଖୋଲିବନି, ମୋଡ଼ ଖାଇଲେ ବି ଖୋଲିବନି ଆଜ୍ଞା। ସେଇଟା ଅତି ଯଦି ମୋଡ଼ ଖାଏ ବା ଚକ ମୋଡ଼ି ହେଇଯାଏ କଷିକିରି, ତାହେଲେ ଯଦି କିଛି ଫିଟିବ ଫିଟିବ, ନହେଲେ ସହଜରେ ସେଇଟା ଖୋଲିବନି।
ଆଚ୍ଛା, ଗୋଟିଏ ରଥର ଚକ ପରସ୍ପର ଭିତରେ ସମସ୍ତଙ୍କର ମାନେ ଗୁରୁତ୍ୱ ରହିଛି। ତୁମ୍ବର ଗୁରୁତ୍ୱ ଯେତିକି, ଅରର ଗୁରୁତ୍ୱ ଯେତିକି, ପହିର ଗୁରୁତ୍ୱ ଯେତିକି, କିନ୍ତୁ ପ୍ରକୃତରେ ଗୋଟେ ଚକର ମୁଖ୍ୟ ସମସ୍ତ ରଥର ଭାର କେଉଁଠି ରହେ?
ସେଇଟା ଆମର ଗରଗରା ଉପରେ ରହୁଛି। ଆମର ତ ଅଖ ନେଉଛି ଦଣ୍ଡାକୁ, ଦଣ୍ଡା ଉପରେ ଯେଉଁ ଗରଗରା ରହୁଛି, ସେଇ ଚାରିଟା ଦୁଇଟା ଗରଗରା ପଡ଼ିବ, ସେଇ ଗରଗରା ଉପରେ ସମ୍ପୂର୍ଣ୍ଣ ରଥର ଭାର ରହୁଛି। ଆଉ ସେଇ ଗରଗରାଟା ଆମେ ମଜବୁତ କରୁଛୁ, 10 ଆଙ୍ଗୁଳିରେ 7 ଆଙ୍ଗୁଳି ହାଣୁଛୁ। ତାପରେ ସେ ମୋଟା କାଠ, ସବୁଠୁ ମୋଟା କାଠ ଆଜ୍ଞା ସେ ଗରଗରା କାଠ।
ସିଏ ତ ଗରଗରା ସମୟ ଆସିନି, କିନ୍ତୁ ଚକକୁ ଟିକେ ହାଲୁକା କରିବା ପାଇଁ ଗରଗରା ଉପରେ ତାର ଭାର ପଡ଼ିଥାଏ। ଏ ଯେଉଁ ଚକ କଥା ଆପଣ କହୁଛନ୍ତି, ଚକରେ ପହିର ମାପ କେତେ ହୁଏ? ଯେମିତି ଅରର ଗୋଟିଏ ମାପ ଅଛି, ପ୍ରତି ଚକରେ 4ଟି ପଇ, ସେ ପଇର ମାପ କେମିତି କ'ଣ? ଆଉ ପଇ ଅର୍ଦ୍ଧଚନ୍ଦ୍ର ହିସାବରେ ଯେଉଁ ମାପ କରୁଛନ୍ତି କେମିତି କ'ଣ?
ସେଇଟା ଆଜ୍ଞା ଆମର ସେଇ ପଇର କୋଣକୁ କୋଣ ପକେଇଲା ସବୁ 3 ହାତ ହେଉଛି। ସେ ହାତକୁ ଆମର 20 ଇଞ୍ଚ ହେଉଛି, ସେଇଟା 3 ହାତ ମାନେ 60 ଇଞ୍ଚ ହେଉଛି, 5 ଫୁଟ ପାଖାପାଖି। ଆଉ ସେଇଟା ତାର ଫର୍ମୁଲା ଅଛି ଆଜ୍ଞା, ସେ ଫର୍ମୁଲା ଅନୁଯାୟୀ ସେଇଟା କଟା ହେଉଛି। ସେଇଟା ଆମର 7 ଆଙ୍ଗୁଳ ରହୁଛି ମୋଟାଟା। ଆଉ ଆମର ଦେବୀ ରଥର ଟିକେ ମୋଟା ପଇ ସବୁଠୁ, ତାପରେ ବଳଭଦ୍ରଙ୍କର ତା ତଳକୁ ଟିକେ, ତାପରେ ନନ୍ଦିଘୋଷ। ଆଗ ଫର୍ମୁଲା ପଡ଼ୁଛି ଦେବୀ ରଥର, ଦେବୀ ରଥର ନହେଲେ ନନ୍ଦିଘୋଷରେ ପଡ଼ିବ, ନନ୍ଦିଘୋଷ ନହେଲେ ଜଗନ୍ନାଥଙ୍କ ରଥରେ ପଡ଼ିବ। ଏହିପରି ଭାବରେ ସବୁ ଚିରା ହେଉଛି କାଠ। ସବୁଠୁ ମୋଟା ପଇ ହେଉଛି ଦେବୀ ରଥର।
ପ୍ରକୃତରେ ଯେଉଁ ପଇ କାର୍ଯ୍ୟ କଥା କହୁଛନ୍ତି, ଆଗ ମାପ ଆପଣମାନେ କରନ୍ତି ଦର୍ପଦଳନ ଦେବୀ ସୁଭଦ୍ରାଙ୍କ ରଥକୁ ଦେଖି, ଯଦି ସେଠୁ କିଛି ହେଲାନି ତାପରେ ଏପଟ ରଥକୁ ଆସିବ ବଳଭଦ୍ର ନହେଲେ ଜଗନ୍ନାଥର ପଇ।
ସେ ଆଜ୍ଞା ସେଇଠି ଆମର ଯେଉଁ ଫର୍ମୁଲା ଅଛି, ସେ କାଠଟା ଶିଳ୍ପଟା ହେଲା ପରେ ଆମର ପ୍ରଥମେ ଦେବୀ ରଥର ପଇଟା ପଡ଼ାଏ। ସେଇଟା ଯଦି ଠିକ୍ ଆସିଗଲା, ସେ ଦେବୀ ରଥର ପଇ ଛିଡ଼ା ହେଇଯିବ। ନାଇଁ, ଯଦି ଟିକେ କମିଲା, କଣ ଫଣ କମିଗଲା, ପେଟ ପିଠି କମିଗଲା, ତାପରେ ସେଇଟା ବଳଭଦ୍ରଙ୍କ ପଡ଼ିବ। ବଳଭଦ୍ର ନହେଲେ ନନ୍ଦିଘୋଷ ପଡ଼ିବ। ନନ୍ଦିଘୋଷ ପଇ ଟିକେ ସରୁଆ, ଯେହେତୁ 16 ଚକ ରହୁଛି, ସେଥିପାଇଁ ଟିକେ ସରୁଆ ପଇ ତାଙ୍କର ଦରକାର।
ସୁଭଦ୍ରାଙ୍କ ତ 12 ଚକ।
ଆଜ୍ଞା, ସେଥିପାଇଁ ତାଙ୍କର ମୋଟା ପଇ ଟିକେ ମଜବୁତ ଚକ ଗୁଡ଼ା ପଇ ଅଧିକ ଟିକେ ମୋଟା ରହୁଥିବାରୁ ମଜବୁତ କାମ ସେତିକି।
ଆଉ ବଳଭଦ୍ରଙ୍କ ତାଠୁ ଟିକେ
ତାର ଟିକେ ଗୋଟେ ଗୋଟେ ଆଙ୍ଗୁଳ କମିଯାଉଛି ଆଜ୍ଞା।
ଯାହା ହଉ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି।